ମୋ ନାଁ ମୋନାଲିସା ସାହୁ। ରାଜୀବ ରଞ୍ଜନ ସେନାପତିଙ୍କର ମୁଁ ତାଙ୍କ ୱାଇଫ୍। ଆଉ ତାଙ୍କର ହଠାତ୍ ଦିନେ ରାତିରୁ ପେଟ ପେନ୍ ଆରମ୍ଭ ହେଇଗଲା। ପେଟ ପେନ୍ ଆରମ୍ଭ ହେଲା ପରେ ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ଡକ୍ଟର ସଜେଷ୍ଟ କଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଜାଣିଲୁ ଯେ କିଡ଼ନୀରେ ଷ୍ଟୋନ୍ ଅଛି। ତ କିଡ଼ନୀ ଷ୍ଟୋନ୍ ଅଛି, ସେ ଷ୍ଟୋନ୍ଟା ଟିକେ ଅଧିକ ବଡ଼ ହେଇଥିବାରୁ ଡକ୍ଟର ସାଙ୍ଗେ ସାଙ୍ଗେ ସଜେଷ୍ଟ କଲେ ସର୍ଜରୀ ପାଇଁ। ଦେଖାଗଲେ ସେମାନେ କହିଲେ ଏଠି ଅପରେସନ୍ ହେବ, ବିଏସ୍କେ କାର୍ଡ଼ ମାଧ୍ୟମରେ ସେଇ ଫ୍ରି ଅଫ୍ କଷ୍ଟରେ ଅପରେସନ୍ ହେଲା। ଅପରେସନ୍ ଆମର ହେଇଗଲାଣି କାଲିଠୁ।
ଏତିକି ପଇସା ପତ୍ର ପାଖରେ ନଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଏଇଠିନା ଅପରେସନ୍ ହେଉଛି ଫ୍ରି ଅଫ୍ କଷ୍ଟ।
ଅପରେସନ୍ ସରିଲା ପରେ ପେସେଣ୍ଟ ଆମର ଭଲ ଅଛନ୍ତି। ଆଉ ଏଠି ଡକ୍ଟରମାନେ ବି ଭିଜିଟ୍ କରୁଛନ୍ତି, ଷ୍ଟାଫ୍ ନର୍ସ ବି ଆସିକି ଦେଖୁଛନ୍ତି, ସ୍ୱାସ୍ଥ୍ୟ ମିତ୍ର ବି ଆସିକି ବୁଝୁଛନ୍ତି ସବୁ କଥା। ସବୁ ଭଲ ଅଛି, ଏବେ ଭଲ ଅଛନ୍ତି। ରାଜ୍ୟ ସରକାରଙ୍କର ଏଇ ମାନେ ଗୋଟେ ଉନ୍ନତି ଧରଣର ଚିନ୍ତାଧାରା ଆଉ ଯୋଜନା ଯୋଗୁଁ ବହୁତ ଗରିବ ଶ୍ରେଣୀୟ ଲୋକମାନେ ଉପକୃତ ହୋଇପାରୁଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।